ରେଞ୍ଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ଯାଞ୍ଚ ବେଳେ ପାଖାପାଖି 1.5 କୋଟି ଟଙ୍କା ସହିତ ସୁନା ବିସ୍କୁଟ ଜବତ ହୋଇଛି। ଏଥିସହିତ ମଧ୍ୟ ଅଧ କେଜି ସୁନା କଏନ୍ ରହିଛି, ଏହାକୁ ଜବତ କରିଛି ଭିଜିଲାନ୍ସ। ଟଙ୍କା ଗଣିବା ପାଇଁ ଲାଗିଛି ଗଣତି ମେସିନ୍। ଜୟପୁର ଓ ଭୁବନେଶ୍ୱରରେ ଏକକାଳୀନ 6ଟି ଜାଗାରେ ଚଢ଼ଉ ଚାଲିଛି। ଜୟପୁର ପିଆରପେଟାରେ ଥିବା ପୈତୃକ ଘର, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍ରେ ଚାଲିଛି ଚଢ଼ଉ। ସେହିପରି ଭୁବନେଶ୍ୱର ରଘୁନାଥପୁରରେ ଥିବା ଭାଇଙ୍କ ଫ୍ଲାଟ୍ରେ ମଧ୍ୟ ରେଡ୍ ଚାଲିଛି ଏବଂ ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ଉ ଚାଲିଛି। ଚଢ଼ଉରେ 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଜୟପୁରର ଆମ ରିପୋର୍ଟର ମଧୁସ୍ମିତା ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, କିଭଳି ଭାବରେ ବର୍ତ୍ତମାନ ଚଢ଼ଉ କରାଯାଉଛି, କ'ଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଜିନିଷ ଆପଣ କହିବି, ଯୋଉଭଳି ଭାବରେ ଚଢଉ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଆମେ ଗତ ବୁଲେଟିନରେ ଯୋଉ ଚିତ୍ର ଦେଖାଉଥିଲୁ ଯେ ତାଙ୍କର ଯୋଉ ଆଲିସାନ ବଙ୍ଗଳା ଥିଲା, ସେ ବଙ୍ଗଳାରୁ ବର୍ତ୍ତମାନ ଭିଜିଲାନ୍ସର ଯୋଉ ଟିମ୍, ନିଜେ ଏସପି ଏବଂ ଆଡିସନାଲ ଏସପି ଏବଂ ଆଉ ଗୋଟିଏ ଟିମ୍, ଏମାନେ ସମସ୍ତେ ଯୋଉ ଅଧିକାରୀ ଜଣକ ରହୁଛନ୍ତି, ସରକାରୀ ବାବୁ ଯିଏ ରହୁଛନ୍ତି ରାମଚନ୍ଦ୍ର ନେପାକ, ତାଙ୍କୁ ନେଇକିନା ଏଇ ଯୋଉ ଫାର୍ମ ହାଉସ ରହିଛି, ଫାର୍ମ ହାଉସକୁ ଯାଇଛନ୍ତି ଏବଂ ଫାର୍ମ ହାଉସରେ ରହିଛି ଏବଂ ସେଠି ବାବୁ କେତେ ପୋତା ମାଲ ରଖିଛନ୍ତି, କେତେ ସରକାରୀ ମାଲ ରଖିଛନ୍ତି, ସେସବୁ ଜିନିଷର ଆଉ କିଛି ସମୟ ପରେ ଆକଳନ ଜଣା ପଡିବ। ଆପଣ ଦେଖିଥିବେ ବର୍ତ୍ତମାନ ସୁଦ୍ଧା ଯଦିଓ କୁହାଯିବ 4ଟି ପ୍ଲଟ, 2ଟି ଘର ଏବଂ ଅନ୍ୟପଟେ ଯଦି କହିବେ ଯୋଉଭଳି ଭାବରେ ସୁନା ବିସ୍କୁଟ ଚାରି ଚାରୋଟି ଦେଖୁଥିଲେ ଆମେ ଦେଖୁଥିଲେ ସେଇ ସମୟରେ, ଏବଂ ତା ସହିତ ଯୋଉ ଟଙ୍କାର ପାହାଡର ଗଦା ଦେଖୁଥିଲେ। ଆଉ ଏଇ ଯୋଉ ଫାର୍ମ ହାଉସ ରହିଛି ଡିମଳାରେ ରହିଛି, ଡିମଳା ଫାର୍ମ ହାଉସ, ଆମେ ସେଇ ପାଖାପାଖି ରହିଛୁ ଏବଂ ଏଇ ଫାର୍ମ ହାଉସରେ ସରକାରୀ ବାବୁ ଜଣଙ୍କ ଘର କେତେ ଉଭା ମାଲ ଅଛି, କେତେ ପୋତା ମାଲ ଅଛି, ତାର ଖବର ମିଳିଯିବ। ଆପଣ ଅନୁମାନ କରୁଥିବେ ଯୋଉଭଳି ଭାବରେ ଏଇ ଜଙ୍ଗଲ ବିଭାଗ ଯୋଉ ଅଧିକାରୀ ରହୁଛନ୍ତି ରେଞ୍ଜର ବାବୁ, ଯିଏକି ଆଉ କିଛି ସମୟ ପୂର୍ବରୁ ସିଧାସଳଖ କହୁଥିଲେ ଯେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ, ସେଇଥିରେ ମଧ୍ୟ ସେ କହିଛନ୍ତି ଯେ ମୋର କିଛି ଆ ଦେହରେ ସାମିଲ ନାହିଁ, ମୋ ଘର ମୋ ପୁଅର ଘର ବୋଲି ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଏଇଠି ଆପଣ ଗୋଟେ ଜିନିଷ କହିବି, ଏଇ ଯୋଉ ଫାର୍ମ ହାଉସ ଅଛି, ଏଇ ଫାର୍ମ ହାଉସ ପରିସରରେ ଜଣା ପଡିବ ଆଉ କେତେ ସରକାରୀ ବାବୁ ଜଣକ ଆଉ କେତେ ସରକାରୀ ମାଲକୁ ଆତ୍ମସାତ କରୁଛନ୍ତି, କିମ୍ବା ଏଇଠି ଅନ୍ୟ ଚିତ୍ରରେ ଯେତେବେଳେ ଆମେ ଦେଖିଛୁ ଯାହା କିଛି ବାହାରିଛି ସେମାନଙ୍କ ଫାର୍ମ ହାଉସରୁ ଆଉ କିଛି କିଛି ବାହାରୁଛି। କାରଣ ଆପଣ ଦେଖିଥିବେ ଗତ ଦିନ ଗୁଡ଼ିକରେ ଯୋଉ ଚିତ୍ର, ବାବୁମାନଙ୍କର ଘର ଯେମିତି ଆଲିସାନ, ଫାର୍ମ ହାଉସର ମଧ୍ୟ ଚିତ୍ର ସେମିତି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ କିଛି ସମୟ ପରେ ଏଇ ଖବର ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଏସପି କହିଛନ୍ତି, ଆଗକୁ ଆହୁରି ବଡ ସୂଚନା ଅଛି, କିନ୍ତୁ କଣ ସୂଚନା ଅଛି ଆଉ କଣ ଫଳାଫଳ ଏଇ ଫାର୍ମ ହାଉସ ଭିତରୁ ହିଁ ଜଣା ପଡିବ।
ବିଲକୁଲ ମଧୁସ୍ମିତା, ଏପଟେ ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ ହେଲେଣି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତ ରହିଛି, କିନ୍ତୁ ବର୍ତ୍ତମାନ ଇଏ ସୁନା ବିସ୍କୁଟ, ସୁନା ଅଳଙ୍କାର ଜବତ ହୋଇଛି, ଆ ସହିତ ଟଙ୍କା ମେସିନରେ ଟଙ୍କା ଗଣତି ମଧ୍ୟ ଚାଲିଛି, ଆଗକୁ ଅପଡେଟ୍ ଆସିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଦୁଇଟା ଜିନିଷ କହିବି, ଯୋଉଭଳି ଭାବରେ ଟଙ୍କାର ଗୋଟେ ପଟେ ଗଣତି ଚାଲିଛି, ଆପଣ ସେ ଭିତରେ ଦେଖିଲେ ଯୋଉ ସୁନା ଅଳଙ୍କାର ଏସପି ମଧ୍ୟ ରଖିଛନ୍ତି ପ୍ରତିକ୍ରିୟା ଯେ ସେଇଟା ଆହୁରି ସୁନା ଏବଂ ରୂପାର କିଛି ଅଳଙ୍କାର ଅଛି ଯାହାକୁ ଗଣତି କରାଯାଇନି, ସୁନା ବ୍ୟବସାୟୀ ଆସିବେ ଏବଂ ସିଏ ତାର ଆକଳନ ମୂଲ୍ୟ କରିବେ। ଅନ୍ୟପଟେ ଯଦି ଆପଣଙ୍କୁ କହିବି, ଘରର ଚିତ୍ର ଯଦି ଆପଣ ଦେଖୁଥିବେ, ଯୋଉଭଳି ଭାବରେ ସେ ଘରର ଚିତ୍ର ମଧ୍ୟ ଆମେ ଏକ୍ସକ୍ଲୁସିଭ କଳିଙ୍ଗ ଟିଭି ମାଧ୍ୟମରେ ପୁରା ଦୁଇ ଦୁଇଟି ଘରର ଯୋଉ ଆଲିସାନ ବଙ୍ଗଳାର ଚିତ୍ର ଦେଖେଇଥିଲୁ। ଆପଣ ଅନୁମାନ କରନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ଆନୁମାନିକ ଭାବରେ 1.5 କୋଟି ଟଙ୍କାକୁ ଛାଡିଦେଲେ ଆନୁମାନିକ ଭାବରେ ପାଖାପାଖି 4ଟି ବଙ୍ଗଳା, ଯାହାକି ସେମାନେ କହୁଛନ୍ତି ଯେ 20 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା। ତାପରେ ଆହୁରି ବ୍ୟାଙ୍କର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବ୍ୟାଙ୍କରେ ଯୋଉ ଲକର ରହିଛି ସେଠି କଣ କଣ ରହିଛି ତାର ମଧ୍ୟ ଆହୁରି ପରଖିବେ ଭିଜିଲାନ୍ସର ଟିମ୍ ବାବୁମାନେ ଯୋଉ ଅଧିକାରୀ ମାନେ ଅଛନ୍ତି। କିନ୍ତୁ ଏଠି ଗୋଟେ ଜିନିଷ କହିବି, ଅଧିକାରୀ ମାନେ ଆସନ୍ତି, 6 ମାସ ମାତ୍ର ଅଛି ସେମାନଙ୍କର ଅବସର ନେବାକୁ ତାଙ୍କର, ଏବଂ ତା ଭିତରେ ବାବୁ ଜଣକ ଏଇଭଳି ଭାବରେ ସରକାରୀ ମାଲକୁ ଆତ୍ମସାତ କରିଛନ୍ତି। 1.5 କୋଟି ଟଙ୍କା ରେଞ୍ଜରଙ୍କ ଘରୁ ବାହାରୁଛି, ସୁନା ଅଳଙ୍କାର, ଚାରି ଚାରୋଟି ସୁନା ବିସ୍କୁଟ, ଆପଣ ଦେଖିଥିବେ ଗୋଲ୍ଡେନ ରିଙ୍ଗ ଏବଂ ତା ସହିତ ରୂପା ଅଳଙ୍କାର, ତା ସହିତ ଏଇ ଯୋଉ ଘର ପୁଣି ଆହୁରି ତିଆରି ଚାଲିଥିଲା, ତା ସହିତ ମଧ୍ୟ ଆପଣ ଯଦି ଦେଖିବେ ସେଇଠି ଯୋଉ ଜିନିଷପତ୍ର ମଧ୍ୟ ରହିଥିଲା। ଏକ ମାନେ ଆମେ କହିପାରିବା ଗୋଟେ ବଡ ଧରଣର ରେଡ ଇଏ କହିପାରିବା ଜୟପୁର ଭିଜିଲାନ୍ସ ଟିମର। ଗତ ଦିନରେ ଜଣେ କୋଟିପତି ବାବୁ ଯାଇଥିଲେ, ଇଏ ହଉଛନ୍ତି ଆଉ ଜଣେ ଦ୍ୱିତୀୟ କୋଟିପତି ବାବୁ, ଯୋଉଥିରେ କି ନିଜେ ଭିଜିଲାନ୍ସ ଏସପି ରବୀନ୍ଦ୍ର କୁମାର ପଣ୍ଡା ମଧ୍ୟ ସାମିଲ ରହିଛନ୍ତି। ଏବଂ ପ୍ରତି ବୁଲେଟିନ ଆପଣ କହିବେ ଆଉ କିଛି କିଛି ସମୟ ପରେ ତାର ଡିଟେଲ୍ସ ଅପଡେଟ ଆସିବ। ଏଇ ଫାର୍ମ ହାଉସ ଭିତରୁ କଣ ବାହାରୁଛି ତାକୁ ମଧ୍ୟ ଆମର ନଜର ରହିଛି।
ବିଲକୁଲ, ଫାର୍ମ ହାଉସରୁ କ'ଣ ବାହାରୁଛି ତା ଉପରେ ମଧ୍ୟ ନଜର ରହିଛି। ଘରୁ ତ ନଗଦ 1.5 କୋଟି ଟଙ୍କା ମିଳିଲାଣି, ଅଧ କେଜି ସୁନା ପାଖାପାଖି ସୁନା ବିସ୍କୁଟ ମିଳିଛି, ଯାହା ଆପଣ ସୂଚନା ଦେଉଥିଲେ ମଧୁସ୍ମିତା। ସବୁଠୁ ବଡ଼ କଥା ହେଲେ ଚାକିରି କାଳ କେତେ ବର୍ଷ ଏବଂ ଏତେ ବର୍ଷ।
ଭିତରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ କରିଛନ୍ତି, ତାହା ସେଇ ସୂଚନାକୁ ନିର୍ଦ୍ଦିଷ୍ଟ ଭାବରେ ଅପେକ୍ଷା ରହିଛି।
ନିଶ୍ଚିତ ଭାବରେ ଆମେ ସମସ୍ତେ କହିପାରିବା, ଆପଣ ଯାହା କହିଲେ ବିଲକୁଲ ଠିକ ଯେ ଆଉ ମାତ୍ର ଅବସରକୁ 6 ମାସ ରହିଛି, ତ ଆପଣ କହିପାରିବେ ପୁରା ଚାକିରି କାଳର ଇଏ ରହୁଛି ତାଙ୍କର ଆତ୍ମସାତର ଯୋଉ ଅଭିଯୋଗ କୁହାଯାଉଛି, ତାର ସେ ଉତ୍ତର ରଖିପାରୁନାହାନ୍ତି। ଆମେ ଯେତେବେଳେ କିଛି ସମୟ ପୂର୍ବରୁ ତାଙ୍କୁ ଯେତେବେଳେ ସେଇ ଘରୁ ଏଇ ଫାର୍ମ ହାଉସକୁ ଅଣାଯାଉଥିଲା, ତାଙ୍କର ପ୍ରତିକ୍ରିୟା ନେଲା ବେଳେ ସେ କହିଛନ୍ତି, ଘର ମୋ ପୁଅ ନାଁରେ, ମୋ ବିଭାଗୀୟ ଅଧିକାରୀ ଅଭିଯୋଗ କରିଛନ୍ତି, ମୋର କୌଣସି ସାମିଲ ନାହିଁ। କିନ୍ତୁ ଯେତେବେଳେ ଲକର ଖୋଲିବ ବ୍ୟାଙ୍କର, ତିନୋଟି ବ୍ୟାଙ୍କର ଲକର ଖୋଲିବ, ଏଇ ଫାର୍ମ ହାଉସ ଭିତରୁ କଣ ବାହାରୁଛି, ଏ ସବୁ ଜିନିଷର ଆକଳନ ପରେ ବାବୁ ଜଣକ ଯୋଉ କହୁଛନ୍ତି ଏ ପୋତାମାଲ ମୋର ନୁହେଁ, ଇଏ ମୋ ପୋତାମାଲ ତାଙ୍କର କିମ୍ବା ଆଉ କାହାର ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବି, ତାଙ୍କ ବିରୋଧରେ ମଧ୍ୟ ଯଦି କୁହାଯିବ, ରାମଗିରି ଅଞ୍ଚଳରେ ଯେତେବେଳେ ଥିଲେ, ତା ପୂର୍ବରୁ ବରିଗୁମା ଅଞ୍ଚଳରେ ଯେତେବେଳେ ଥିଲେ, ବିଭିନ୍ନ ଅଭିଯୋଗ ମଧ୍ୟ ରହିଥିଲା ତାଙ୍କର।
ବିଲକୁଲ ଅଭିଯୋଗ ରହିଥିଲା ଏବଂ ଅଭିଯୋଗ ଆଧାରରେ ଯେତେବେଳେ ଆଜି ଚଢ଼ଉ କରାଯାଉଛି, ଏ ତମାମ ଚିତ୍ର ସାମ୍ନାକୁ ଆସୁଛି। 1.5 କୋଟି ଟଙ୍କା, ପୁଳା ପୁଳା ସୁନା ଏବଂ ଏବେ ବି ବର୍ତ୍ତମାନ ରେଡ୍ ଜାରି ରହିଛି। ଆଗକୁ କ'ଣ ସବୁ ଜବତ କରାଯାଉଛି, ଆ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ମଧୁସ୍ମିତା ମିଶ୍ର, ଜୟପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।